ସୋ ଫ୍ରେଣ୍ଡ ମାନେ, ବାଜିଛି 5, ସନ୍ଧ୍ୟାର 5 ବାଜିଛି ଏଇଟା। ତ ଆପଣମାନକେ ମୋର ପିଙ୍କି ଲାଇଫଷ୍ଟାଇଲ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଆଣିଛି ଆପଣଙ୍କ ସହିତ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେ। ତ ଏଇଟା ବାଜିଛେ 5, ଆଉ ଆମର ସାର୍ କହିଲେ ଚାଲ ଟିକେ ବୁଲିକିନା ଆସ୍ମା ବୋଇଲେ। ତ ଆମେ ଏଇଟା ଟିକେ ବାହାରେ ମାନେ କେନ୍ ଆଡ଼େ ଯିମୁ, ଇଆଡ଼େ ଟାଉନ୍ ମାନେ ଗାଁ ଭିତରେ ଭିତରେ, ମାନେ ଗାଁ ଆମ ପାଷ୍ଟିକୁଡ଼ିରୁ ତାପରେ ଗାଁ ଗାଈ ଗାଁ, ତାପରେ ଆଉ ଗୋଟେ ଗାଁ ମୋତେ ମନେ ନାଇଁ ପଡ଼ବାର୍। ତ ଗାଁ ଭିତରେ ଭିତରେ ଏଇଟା ପଶିକିନା ପୁରା ଗାଁ ପରିବେଶ ମାନେ ଦେଖନ୍, ଯାଇକିନା ଗୋଟେ ମନ୍ଦିର ଅଗଣାରେ ପହଞ୍ଚମା, ଆଉ ଗୋକିଲେଶ୍ୱର ମନ୍ଦିର। ତ ଶିବ ମନ୍ଦିର ଗୋଟେ ଅଛି, ପାହାଡ଼ ଉପରେ ଅଛି। ତ ମୁଇଁ ତ ନେଇ ଜାଣିଥାଇ ମାନେ ଇଆଡ଼େ ଆଣବେ ବୋଲିକିନା, ବଟ୍ ଚାଲିଲା ମାନେ ବାଇକ୍ ଚାଲିଛି, ଥଣ୍ଡା ହାୱା ଆସୁଛି, ତ ଚାଲ ବୋଲିକରି ଚାଲୁଥିଲୁ ଏଇଟା। ତ ଦେଖନ୍, ମନ୍ଦିର ଅଗଣାରେ ଆମେ ପହଞ୍ଚି ଗଲୁ ନା। ପାହାଡ଼ ଅଛି ଆଉ ମନ୍ଦିର ଅଛି, ବହୁତ ବଢ଼ିଆ ହେଇଛି। ତ ଆଗକେ ଦେଖନ୍ ଭ୍ୟୁ। ତ ଫ୍ରେଣ୍ଡ ମାନେ, ଏନେ ମେଲା ବି ହେସି ଆଉ ବଜାର ବସସି। ଦେଖନ୍, କେମ୍ବାରେ ଗୋଟେ ବଜାର ବସୁଛି। ଏଇଟା କାଠି ମାନେ ସବୁ ଲଗା ହେଇছে ସବୁଆଡ଼େ। ତ ଆମେ ପହଞ୍ଚି ଗଲୁ। ତ ଦେଖନ୍, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ମନ୍ଦିର ଅଛି ଆଉ ପାହାଡ଼ ଅଛି, ପାହାଡ଼ ଉପରେ ଚଢ଼ବାଟା। ତ ଚାଲ, ଚଢ଼ି ପାରୁଛେ କି ନାଇଁ ଯେ ମୁଇଁ ଦେଖୁଛେ ଆପଣମାନକେ। ଆଜି ଟିକେ ଖରା ବି ହଉଛି। ତ ଏଟା ଆଜି ଟିକେ ଜଲ୍ଦି ବାହାରି ପଡ଼ଲୁ।
ଏ ଭିତର ଆଡ଼େ ଏତ୍କି ଦୂର ନେଇ ଆସିଛି, ମୁଇଁ ନେଇ ଆସିଛି। ଏଇଟା ଗୋକୁଳେଶ୍ୱର ପଲେଇ ଆସିଲୁ। ତ ଫ୍ରେଣ୍ଡ ମାନେ, ବୁଲି ବୁଲି କରି ଏଇଟା ଗାଁ ଭିତର ଭିତର, ଗାଁ ଗାଈ ଗାଁ ଭିତରେ ଭିତରେ ପଲେଇ ଆସିଲୁ। ଏଇଟା କେନ୍ ଆଡ଼େ ଯିମୁ, କେନ୍ ଆଡ଼େ ଯିମୁ, ଭଟକି ଭଟକି ଗୋକୁଳେଶ୍ୱର ଅଭିମୁଖେ ପଳେଇ ଆସିଛୁ। ବହୁତ ସୁନ୍ଦର ମନ୍ଦିର ଗୋଟେ ହେଇଛି। ଦେଖ, ପାହାଡ଼ ପାହାଡ଼ ଅଛି ପୁରା।
ଚାଲ ଉପରକେ ଯିମା। 200 ପାହାଡ଼।
ମୁଇଁ ନେଇ ଆସିଥି, ମାନେ ଆସିଥିଲ ବୋଲୁଛନ୍ ମତେ ହେଲା। କୁମୁଡ଼ି ଡଙ୍ଗର ନେଇ ଆଣିଥି ତମେ କେବେ ବିକିରେ।
ଆସିଥିଲ।
ନାଇଁ ଆସିଥି ରେ, ମୁଇଁ ନାଇଁ ଆସିଥି, ମାନେ ଖାଲି ଆସିଥିଲ ଆସିଥିଲ ବୋଲୁଛନ୍ ହେଲା। ନାଇଁ ଆସିଥିଲ।
ସେଠୁ ଆସିଲ, ଆସିଥିଲ।
ଲକ୍ ଅଛି। ଶ୍ରୀ ଶ୍ରୀ ନୀଳକଣ୍ଠ ଶିବ ମନ୍ଦିର।
ତ ଫ୍ରେଣ୍ଡ ମାନେ, ଏ ପାହାଡ଼କେ ଚଢ଼ବା କାଜେ ଦେଖ, ସିଢ଼ି ମାନେ ବନା ହେଇଛି କାଟି କାଟିକିନା, ଆଉ ପଥର କାଟି କାଟିକିନା ସିଢ଼ି ବନା ହେଇଛି। ତ ଏଇଟା ଆମେ ବାପ ପୁଅ ଦେଖ ଆଗକେ ଚାଲିଲେ ଆର ମୁଇଁ ପଛାଡ଼େ ଚାଲୁଛେ। ଏଇଟା ମୋକେ ତ ଏତ୍କି ହାଲିଆ ଲାଗଲା ନା।
ସେଆଡ଼େ ଥରେ ପରହରି ହଉଥିଲା।
ପାହାଡ଼ ଚଢ଼ବାଟା ବେଲେ ଏକା ସିଢ଼ି ଚଢ଼ବାଟା ଗୋଟେ ଅଲଗା, ଆଉ ପାହାଡ଼ରେ ଯେନ୍ ସିଢ଼ି ବନା ହେଇଥିସି ସେଟା ଗୋଟେ ଅଲଗା ଥକାନ ଲାଗ୍ସି ନା। ତ ମୋତେ ଥକି ଲାଗୁଛି ପୁରା।
ୱାଓ, କେଡ଼େ ସୁନ୍ଦର ହେଇଛି ରେ। ଚାଲିଲେ ବାପ ପୁଅ, ମୁଇଁ ତ ଟିକେ ହାଲିଆ ହେଉଛେ ବୁଆ। ତା ହାଲିଆ ହେବାଟା ହେଲେ ମାନେ ଖରା ଟିକେ ହଉଛି, ତା ଅନ୍ଧାର ଲୁପନି ଆସି ଆସି ହେଇଛି। ପୁରା ଏରିଆ ଦିଶୁଛି। ଟିକେ ହଁ। କ୍ୟାମେରାମ୍ୟାନ୍ ଦେଖ, ପୁରା ଗାଈ ଗାଁ ପାଷ୍ଟିଗୁଡ଼ି ସବୁ ଦିଶୁଛେ ଇନୁ। ବହୁତ ବଢ଼ିଆ ଜାଗା। ହଁ, ଯାଉଛି କ୍ୟାମେରାମ୍ୟାନ୍।
ସୋ ଫ୍ରେଣ୍ଡ ମାନେ, ପାହାଡ଼ ଉପରରୁ ପୁରା ମାନେ ବହୁତ ବଢ଼ିଆ ଭ୍ୟୁ ଦିଶୁଥିଲା। ସବୁ ମାନେ ଗାଁ ମାନର ପାଖ ଆଖର ଗାଁ ମାନେ ଦିଶୁଥିଲା, ଆଉ ଚାଷ ଜମି, ତାପରେ ପୋଖରୀ ଗୋଟେ ଅଛି ଦିଶୁଥିଲା, ନଦୀ ପୋଖରୀ ଅଛି ତ ଦିଶୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଭିଡ଼ିଓରେ ତ କ୍ୟାପଚର୍ ଏତ୍କି ନାଇଁ କରି ହୁଏ, ନିଜର ଆଖିରେ ଏକା ଏଇ ଜିନିଷଟା ଅନୁଭବ କରିହେବା।
ଆମର ବାହୁବଲି ଚଢ଼ଲେ ଉପରେ, ବଡ଼େ ବାହୁବଲି ଆର୍ ଛୋଟେ ବାହୁବଲି, ସିଜନ୍ 1 ଆର୍ ସିଜନ୍ 2 ର ଦୁଇଟା ଅଛନ୍ ଏଇଟା। ବାହୁବଲି को क्या ନା ବସ୍ତା ଡାଇଲଗ ଟିକେ ମାର।
ପୁଷ୍ପାର ଡାଇଲଗ।
ଏଟା ପୁଷ୍ପାରାଜ ଆଜି କାଲି ଯୋଉ ଅମରେନ୍ଦ୍ର ବାହୁବଲି को କାଣା ବସୁନୁ।
ପୁଷ୍ପାରାଜ।
ଦୁଇ ବାପୁର ଫଟୋ ସୁଟ୍ ଚାଲଲା। ପ୍ରତୀକର ଫଟୋ ସୁଟ୍ ଦେଖ, କେନ୍ତା ଷ୍ଟାଇଲ୍ ମାରୁଛି। ବାह ବାह, କି ଷ୍ଟାଇଲ୍!
हमको मत दिखाओ।
ମୋର ବେଟାର ଫଟୋ ସୁଟ୍ ଚାଲିছে ଦେଖ। क्या पोज है रे बेटा!
ହାତ ଟିକେ ରାଇଟ୍ ହ୍ୟାଣ୍ଡ କେ ऊपर କର, ରାଇଟ୍ ହ୍ୟାଣ୍ଡ କେ। ହଁ, ବସ୍।
ଏଟା କ୍ୟାମେରାମ୍ୟାନ୍ ଫଟୋ ଉଠଉଛନ୍।
ତ ଫ୍ରେଣ୍ଡ ମାନେ, ଏଇଟା ଗଲା ବେଲକେ ସର୍ଟକଟ୍ରେ ପଳେଇଲୁ। ତ ଏଇଟା ବାବୁ ସର୍ଟକଟ୍ରେ ଓହ୍ଲେଇଲା, ମୁଇଁ ବି ନାଇଁ ଜାଣିକିନା ସର୍ଟକଟ୍କେ ପଳେଇ ଆସିଲି। ତ ଦେଖ ମୋର ଅବସ୍ଥା କାଣା ହେଲା ଯେ। ତ ଏ ଦି ବାପ ପୁଅ ମତେ ହସୁଛନ୍, କେନ୍ତା କିନା ଓହ୍ଲେଇବ ନା ବୋଲିକିନା, ମାନେ ଉଞ୍ଚା ଥିଲା କି ନାଇଁ। ତ ଦେଖନ୍।
ଦେଖନ୍ତୁ, ଆମର ବାହୁବଲି ଜି ଆମର ବ୍ଲଗର କେ ଉତରଉଛନ୍।
ଦେଖ, ପଡ ନାଇଁ ପଡ଼େ ତ।
ଦେଖ ଦେଖ, କମେଡି ଷ୍ଟାର ଦେଖ ଦେଖ।
ହେଲା, ପୁରା ହେଲା।
ହଁ।
ଛାଡ଼।
ଆର୍ ବ୍ଲଗର ହାଲ ଖରାପ ହେଇଯାଇଛେ।
ତ ଚାଲୁ ଆମେ ବ୍ୟାକ୍ ଟୁ ହୋମ୍। ଗୋକୁଲେଶ୍ୱର କୁମୁଡ଼ି ଡଙ୍ଗରି ଶିବ ମନ୍ଦିର। କାଁ କରେ? ଗାଡ଼ି ଚଲା ତ। ଛେଲ୍ ମ୍ୟାଡ଼ାମ ସମଲେ, ଛେଲ୍ ମ୍ୟାଡ଼ାମ ଘରେ ପଡ଼ଲେ।
ତ ଫ୍ରେଣ୍ଡ ମାନେ, ଏଇଟା ଟିକେ ଆମର ସାର୍ ଦେଖିଲେ ଲିମ୍ ଗଛରେ ଲିମ୍ ଫୁଲ ବହୁତ ଫୁଟିছে। ତ ଲିମ୍ ଫୁଲ ଖାଇଲେ ବହୁତ ବଢ଼ିଆ। ତ ସେମାନେ ତ ଲିମ୍ ପତ୍ର ନେଇ ଖାଉଥିବେ, ମୁଇଁ ଏକା ସେମାନକେ ଖୁଆଇ ଖୁଆଇ ଅଭ୍ୟାସ କରିଛେଁ। ଏଇଟା ଲିମ୍ ଫୁଲ ଖାଇଲେ ଭଲ୍ ଭଲ୍ କରି ଏଇଟା ଜାଣିଲେ ବି କେତେ ଦିନ ହେଲା ଜାଣିଛନ୍ ବୋଧେ। ତ ଚାଲ ଲିମ୍ ଫୁଲ ତୁଲମା ବୋଇଲେ, ଆଉ ଏଇଟା ଆମେ ଲିମ୍ ଫୁଲ ତୁଲି ଆସିଛୁଁ ଦେଖ।
नहीं जाना, ମୁଇଁ नहीं जाना, ତୁଇ ବି नहीं जाना, नहीं जाना ବାପା, नहीं ଯାନ୍। ପ୍ରତୀକ କଥା ହିଁ ମାନୁ ନାଇଁ। ନାଇଁ ତ ଜନ୍ ବଇଲି ନେଇ ଜନ୍। ଛୁଆ ଲୋକ କାଣେ ଥିବା ବାଟେ ବୁଟା ଗାତ ଗୁତା ବି ଥିସି, ସାପ ମନେ ଗାତ ବନେଇଥିସନ୍ ହେ ଡୋଲି ମନକେ। ଆମର ବାବୁ ଚାଲିଲେ ଲିମ୍ବ ଫୁଲ ତୁଲି। କେତେ ଲିମ୍ ଫୁଲ ଦେଖ, ଲିମ୍ ଫୁଲ ଖଡ଼ିକିନା ଖାଇଲେ ବହୁତ ଭଲ।
ମାମା ବାପା କାଣା କରୁଛ? ଦେଖନ୍ତୁ, ଆମର ମାମା ବାପା କାଣା କରୁଛନ୍ତି। ବାହୁବଲି ଆଉ ବାହୁବଲି।
ବାବୁ କାଇ କାଲ ଲିମ୍ ପତ୍ର ଖୁଆମା ଯେ। ବେଟା ଖାଇବୁ?
ହୁଁ, ଖାଇବି।
ଖାଇବୁ ତ?
ହୁଁ। ଦେଖନ୍ତୁ, ଆମ ଲିମ୍ବ ପତ୍ର ଚୋରି କରି ଆଣିକରି କରୁଛନ୍।
ହ୍ୟାଲୋ।
ତ ଫ୍ରେଣ୍ଡ ମାନେ, ଏଇଟା ଲିମ୍ ଡାଲ କେତେ ବୋହି ନେମା ବୋଲିକିନା ଏଇଟା ଫୁଲ ମାନେ ତୁଲି ପକଉଛୁ। ଆଉ ତ ଚାଲନ୍।
बहुत दिनों के बाद मिले हैं आज बाबा बैकुंठनाथ। ये देखिए बाबा, क्या कर रहे हो बाबा जी? तपस्या में लीन हो? आप कितने साल से ये तपस्या कर रहे हो?
2 साल।
अरे बाप रे, आपकी उम्र कितना है बाबा जी?
13 से 14।
अरे बाप रे, क्या बात है।
ତ ଫ୍ରେଣ୍ଡ ମାନେ, ଏଇଟା ଟିକେ ଦେଖ, ମୋର ଫଟୋ ସୁଟ୍ ଚାଲିଛି। ଆଉ ଆମ ଝିଅମାନଙ୍କର ତ ଜାଣିଛ, ଫଟୋ ଟିକେ ହେବାଟା ଏକା ଆମର ସଉକ। ଆର୍ ଆମର ସାର୍ ବି ଖୁସିରେ ଖୁସିରେ ଉଠେଇ ଦେସନ୍, ଏଇଟା ହେଉଛି ବହୁତ ଖୁସିର କଥା। ତ ଉଠେଇବା ଲୋକ ଖୁସି ଥିଲେ ଆଉ ନିଜକେ କାଣା ଅଛି। ତ ଏଇଟା ଟିକେ ଭିଡ଼ିଓ ବନେଇ ଦଉଥିଲେ। ତ ଏନ୍ତା ଏନ୍ଜୟ କଲୁ ଆଜି, ବହୁତ ବଢ଼ିଆ ଲାଗଲା। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ନାଇଁ ଭୁଲବେ।